ପାଟଣା, ଗୋଠ ଛଡ଼ା ଦନ୍ତା ହାତୀର ଉପଦ୍ରବ, ଭାଙ୍ଗିଲା ଘର, ଖାଇଲା ଧାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ ବିଳମ୍ବିତ ରାତିରେ ତଣ୍ଡବିଟ୍ ଅନ୍ତର୍ଗତ ଷଡ଼ଙ୍ଗବାହାଳି ଗ୍ରାମରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ପଶି ଗ୍ରାମର ମଦନ ସୁନ୍ଦର ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରି ଏକ ବାଇକ୍କୁ ମଧ୍ୟ ଭାଙ୍ଗି ଦେଇଛି। ଘର ଭିତରେ ପରିବାର ଲୋକେ ଶୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀଟି ଗୋଠ ଛଡ଼ା ହୋଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖୁବ୍ ଶୀଘ୍ର ହାତୀକୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଜଙ୍ଗଲ ବିଭାଗଠାରେ ଦାବି କରିଛନ୍ତି। Bureau report, KD News Odia.
କାଲି ରାତି 12ଟା ପାଖାପାଖିରେ ଆମେ ଖାଇ ପିଇକିରି ଶୋଇଲୁ। ଶୋଇଲା ପରେ ହାତୀ ଆସିକିରି ଆମ ଘର ଭାଙ୍ଗିଦେଲା ଆଉ ଧାନ ଖାଇଦେଲା, ବାଇକ୍ଟା ଭାଙ୍ଗିଦେଲା। ଦେଇକିରି ଆମ ବଗିଚାରେ ପଶିଲା, ବଗିଚାରେ ଆମ ବଗିଚା ବି ଭାଙ୍ଗିଦେଲା। ହଁ, ସରକାରଙ୍କର ଥ୍ରୁରୁ କିଛି ଆମକୁ ଯଦି ସହାୟତା ମିଳନ୍ତା, ଆମେ ତାଙ୍କୁ ଚିରଉପକୃତ।